ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି, 11% ବଢ଼ିଲା ମହଙ୍ଗା ଭତ୍ତା। ତେବେ ଜୁଲାଇ 21ରୁ ମହଙ୍ଗା ଭତ୍ତାରେ 11% ବୃଦ୍ଧି କରାଯାଇଛି। ଅକ୍ଟୋବର ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଇଏ ନିହାତି ଭାବରେ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି ରାଜ୍ୟ ସରକାର।
ଦୀପ୍ତି, ଦେଖନ୍ତୁ, ରାଜ୍ୟ ସରକାର ପୂଜା ପୂର୍ବରୁ ସରକାରୀ କର୍ମଚାରୀ ଆଉ ଯୋଉମାନେ ପେନସନ ଭୋଗୀ ଅଛନ୍ତି ସେମାନଙ୍କୁ ପୂଜା ଭେଟି ଦେଇଛନ୍ତି। ଯଦି ଆପଣ ଦେଖିବେ, 11% ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ଆଉ ଏଇଟା ଅକ୍ଟୋବର ମାସ ଦରମା ଯୋଉ ମିଳିବ, ସେଥିରେ ଏ ବର୍ଦ୍ଧିତ ଭତ୍ତା ମିଳିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ସରକାରଙ୍କର ଯୋଉ କର୍ମଚାରୀ ରହିଛନ୍ତି, ପେନସନ ଭୋଗୀ ରହିଛନ୍ତି, ସେମାନଙ୍କ ପାଇଁ 11% ମହଙ୍ଗା ଭତ୍ତା ଘୋଷଣା କରାଯାଇଛି। ଆ ଯୋଗୁ, ଏଇ ଯୋଉ ନିଷ୍ପତ୍ତି ଯୋଗୁ ରାଜ୍ୟର 4 ଲକ୍ଷ ଯୋଉ ସରକାରୀ କର୍ମଚାରୀ ଅଛନ୍ତି, 3.5 ଲକ୍ଷ ଯୋଉ ପେନସନ ଭୋଗୀ ଅଛନ୍ତି ଉପକାର ପାଇବେ। ଏହା ଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17%ରୁ ବଢିକି 28%ରେ ପହଞ୍ଚିଛି। ଆଉ ଏଇ ନିଷ୍ପତ୍ତି ଅନୁଯାୟୀ 1/7/2021ରୁ ପିଛିଲା ଭାବରେ 11% ମହଙ୍ଗା ଭତ୍ତା ଲାଗୁ ହବ। ଏହା ଅକ୍ଟୋବରରୁ ମିଳିବ। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆକାରରେ ମିଳିବ।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ଯେମିତି ଆପଣ କହୁଥିଲେ, ଇଏ ଜୁଲାଇ 21ରୁ ମହଙ୍ଗା ଭତ୍ତାରେ 11% ବୃଦ୍ଧି ହୋଇଛି ଏବଂ 17%ରୁ ପହଞ୍ଚି 28%ରେ ବର୍ତ୍ତମାନ ପହଞ୍ଚିଛି। ନିହାତି ଭାବରେ ପ୍ରୀତିକାନ୍ତ, ଆମେ କହିପାରିବା ଇଏ ନିହାତି ଭାବରେ ଗୋଟେ ପୂଜା ଭେଟି ରହୁଛି। ୟା ସହିତ ଯେମିତି ଆପଣ କହିଲେ, ଅନେକ ସରକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପେନସନ ଭୋଗୀ କୁହନ୍ତୁ, ଯେଉଁମାନେ କର୍ମଚାରୀ କୁହନ୍ତୁ, ସେମାନେ ଲାଭବାନ ହୋଇପାରିବେ ଏବଂ କେତେ ପ୍ରତିଶତ ଲୋକ ଏଠାରେ ଉପକୃତ ହୋଇପାରିବେ?
ନିଷ୍ପତ୍ତି ଯୋଗୁଁ ରାଜ୍ୟର 4 ଲକ୍ଷ ଯୋଉ ସରକାରୀ କର୍ମଚାରୀ ଅଛନ୍ତି, ତା ସହିତ 3.5 ଲକ୍ଷ ଯୋଉମାନେ ପେନସନ ଭୋଗୀ ଅଛନ୍ତି, ସେମାନେ ଉପକାର ପାଇପାରିବେ। ଆଉ 11% ମହଙ୍ଗା ଭତ୍ତା ଏଇଟା ଉଭୟ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି ଆଉ ପେନସନ ଭୋଗୀ ଅଛନ୍ତି, ସେମାନଙ୍କୁ ଏଇଟା ମିଳିବ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦେଉଥିଲେ। ମହଙ୍ଗା ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୂଜା ପୂର୍ବରୁ ଭେଟି ଦେଇଛନ୍ତି ଏବଂ 11% ବୃଦ୍ଧି ହୋଇଛି ମହଙ୍ଗା ଭତ୍ତା, 17%ରୁ 28%ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।